ପଶ୍ଚିମ, ଉତ୍ତର ପରେ ଏବେ ଦକ୍ଷିଣ ସୀମା ସିଲ୍। ପ୍ରଥମେ ଛତିଶଗଡ଼, ପରେ ପଶ୍ଚିମବଙ୍ଗ, ଆଉ ଏବେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ବର୍ଡର। ବେଙ୍ଗଲ ଷ୍ଟ୍ରେନ୍ ପରେ ରାଜ୍ୟକୁ ଘାରିଛି ଆନ୍ଧ୍ର ଷ୍ଟ୍ରେନ୍ ଡର। ଆନ୍ଧ୍ର ଭେରିଏଣ୍ଟ ତୀବ୍ର ବେଗରେ ସଂକ୍ରମିତ କରୁଥିବାରୁ ରାଜ୍ୟ ସରକାର ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଦୁଇ ରାଜ୍ୟ ସଂଲଗ୍ନ ଛଅଟି ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ସୀମା ଜଗିବା ସହିତ କଡ଼ାକଡ଼ି ଯାଞ୍ଚ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏହି ଚାରି ଚିତ୍ର ପାରଳାଖେମୁଣ୍ଡି, କୋରାପୁଟ, ଚିତ୍ରକୋଣ୍ଡା ଏବଂ ଉମରକୋଟର। ସବୁ ପ୍ରବେଶ ପଥରେ କଡ଼ାକଡ଼ି ଚେକିଂ ସହିତ ଆବଶ୍ୟକ ସ୍ଥଳେ କୋଭିଡ୍ ଟେଷ୍ଟ ମଧ୍ୟ କରାଯାଉଛି। କାହିଁକିନା ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ଆସୁଥିଲେ 48 ଘଣ୍ଟା ଭିତରେ ହୋଇଥିବା RT-PCR negative report କିମ୍ବା ଦୁଇ ଡୋଜ୍ ଟିକା ନେଇଥିବାର ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ଏହାପରେ ମଧ୍ୟ ସେମାନଙ୍କୁ 7 ଦିନର ଗୃହ ସଙ୍ଗରୋଧ ଏବଂ ଏସବୁ ନଥିଲେ 14 ଦିନିଆ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଆଜି ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସି ଚାରିଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ପ୍ରତି ବ୍ଲକରେ ଟିଏମ୍ସି ଖୋଲିବାକୁ କହିଛନ୍ତି।
ପାଞ୍ଚଟା ଜାଗାରେ ନାକା ଲାଗିଛି ଇଣ୍ଟରଷ୍ଟେଟ୍ରେ, ଆମେ ତାକୁ ରିଲିଜିୟସଲି ଫଲୋ କରୁଛୁ। ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ହୋମ୍ ଆଇସୋଲେସନ୍ ଅର୍ଡର କରାହେଉଛି, ଟେଷ୍ଟିଂ ମଧ୍ୟ କରାହେଉଛି। ସେଟା ଆହୁରି କେମିତି ଜୋରରେ ହେଇପାରିବ ତା ଦିଗରେ ପଦକ୍ଷେପ ଆମେ ନେଉଛୁ।
ଯେଉଁ ଆଡ଼ଜଏନିଂ ବ୍ଲକ୍ ସବୁ ଅଛି ତାଙ୍କୁ କୁହାହେଇଛି ସେ ଆଡ଼ିସନାଲ୍ କ୍ଲଷ୍ଟର ଟିଏମ୍ସି ଖୋଲିକି ରଖିଥିବେ। ଆଉ ଯେଉଁମାନେ ବି ଆନ୍ଧ୍ରାଠାରୁ ଫେରିବେ ତାଙ୍କୁ ସମସ୍ତଙ୍କୁ 14 ଡେଜ୍ର ମ୍ୟାଣ୍ଡେଟରୀ କ୍ୱାରେଣ୍ଟାଇନ୍ରେ ରଖାଯିବ। ଯେଉଁମାନେ ଭ୍ୟାକ୍ସିନେଟ୍ ହେଇଯାଇଛନ୍ତି ତାଙ୍କୁ ବି 7 ଡେଜ୍ର ହୋମ୍ ଆଇସୋଲେସନ୍ରେ, ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବାର ନିର୍ଦ୍ଦେଶ ଅଛି।
N440K ଯେଉଁଟା ଷ୍ଟ୍ରେନ୍, ଯେଉଁଟାକି ଗୋଟେ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ସେଟା ଅଧିକା ସଂକ୍ରମଣଶୀଳ, 10 ଗୁଣା ଅଧିକା ସଂକ୍ରମଣଶୀଳ। ତେଣୁ ଏଇ ପାର୍ଶ୍ୱବର୍ତ୍ତୀ ଯେଉଁ ରାଜ୍ୟଗୁଡ଼ିକରେ ଅଛି ତାର ସଂକ୍ରମଣର ମ୍ୟାକ୍ସିମମ୍ ହାର ଏଇଟା ଅଧିକା ରହୁଛି। ଆଉ ଗ୍ଲୋବାଲି ଯେତେ ମ୍ୟୁଟେଟେଡ୍ ଷ୍ଟ୍ରେନ୍ ଅଛି ତାର 33% ଖାଲି ଏଇ ନୂଆ ଷ୍ଟ୍ରେନ୍ ଇଣ୍ଡିଆରେ ଦେଖାଯାଉଛି, ଯେଉଁଟାକି ଅଧିକ ସଂକ୍ରମଣ ହେଉଛି। ଆଉ ତାର ମାତ୍ରା ଆପଣ ଦେଖିପାରୁଛନ୍ତି, ପ୍ରତିଦିନ 4 ଲକ୍ଷରୁ ଅଧିକ ସଂକ୍ରମଣ ହେଉଛି।
ସଂକ୍ରମଣ ବଢ଼ିବା ପରେ ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଆନ୍ଧ୍ର ବର୍ଡରକୁ ସିଲ୍ କରାଯାଇଛି। ରାଜ୍ୟ ବାହାରକୁ ବସ୍ ଯାଆସ କରୁନାହିଁ, ହେଲେ ଟ୍ରେନ୍ ସେବା ପୂର୍ବ ଭଳି ଚାଲୁ ରହିଛି, ଯାହା ବି ମୁଣ୍ଡ ବଥାର କାରଣ ହୋଇଛି। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଭୁବନେଶ୍ୱର ରେଳ ଷ୍ଟେସନରେ ଯାତ୍ରୀଙ୍କର ଖଚାଖଚ ଭିଡ଼। ଦିଲ୍ଲୀ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ ଭଳି ଅଧିକ ସଂକ୍ରମିତ ରାଜ୍ୟରୁ ଓଡ଼ିଶାକୁ ପ୍ରତିଦିନ ହଜାର ହଜାର ଯାତ୍ରୀ ଆସୁଛନ୍ତି। ପ୍ରତିଦିନ ଭୁବନେଶ୍ୱର ଦେଇ 100ଟି ଟ୍ରେନ୍ ଯିବା ଆସିବା କରୁଥିବା ବେଳେ ଏସବୁଥିରେ ପ୍ରାୟ 10,000 ଯାତ୍ରୀ ଯାଆସ କରୁଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀ ସଂକ୍ରମଣ ବଢ଼ିବାର ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 9889 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ କେବଳ କ୍ୱାରେଣ୍ଟାଇନ୍ରୁ ବାହାରିଛନ୍ତି 5611। ତେଣୁ ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କୁ ନେଇ ଏବେ ଚିନ୍ତା ବଢ଼ୁଛି। ପୂର୍ବରୁ ଛତିଶଗଡ଼ ଦେଇ ଆସୁଥିବା ଟ୍ରେନ୍ ବନ୍ଦ କରିବାକୁ ମୁଖ୍ୟ ଶାସନ ସଚିବ ରେଳ ବୋର୍ଡ ଏବଂ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଚିଠି ଲେଖିଥିଲେ, କିନ୍ତୁ ତାହା ହୋଇପାରିନଥିଲା। ଟ୍ରେନ୍ ଯାତ୍ରୀଙ୍କୁ କିଭଳି ସଙ୍ଗରୋଧରେ ରଖି ସଂକ୍ରମଣ ରୋକାଯାଇପାରିବ ତାହା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ।
ଦୈନିକ ହିସାବ କଲେ ଦିନକୁ ଆପଣଙ୍କର 100ଟା ଟ୍ରେନ୍ ଚାଲୁଛି। ଯାତ୍ରୀ ତ ବର୍ତ୍ତମାନ ଦେଖିବାକୁ ଗଲେ 10,000 ଏମିତି ଯାତ୍ରୀ। ଆଜ୍ଞା, ସିଙ୍ଗଲ ଏଣ୍ଟ୍ରି ସିଙ୍ଗଲ ଏକ୍ଜିଟ୍ କରାହେଇଛି ଏବଂ ସିଙ୍ଗଲ ଏକ୍ଜିଟ୍ରେ ସେମାନେ ଯାଉଛନ୍ତି। ବିଏମ୍ସି ତରଫରୁ ତାଙ୍କୁ ରେଜିଷ୍ଟ୍ରେସନ୍ କରାହେଉଛି, ସେମାନେ ଡିଟେଲ୍ସ ନିଆହେଉଛି ଏବଂ ସେଇଟା ସର୍ଭେଲାନ୍ସ ହେଉଛି।
ଷ୍ଟେସନ ଗୁଡ଼ାକରେ ତ ସ୍କ୍ରିନିଂ ପୁରା ଅପ୍ଟିମାଇଜ୍ କରିବା କଥା ଏବଂ ଆହୁରି କଡ଼ାକଡ଼ି କରିବା କଥା ତାଙ୍କର ଯେଉଁ ସ୍କ୍ରିନିଂ ହେଉଛି। ଆଉ ଯେଉଁ ଲୋକମାନେ ବାହାର ଷ୍ଟେଟ୍ରୁ ଆସୁଛନ୍ତି ସେମାନଙ୍କୁ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର କେଉଁଠି ଅର୍ଗାନାଇଜ୍ କରି ରଖିହେବ, ହୋମ୍ ଆଇସୋଲେସନ୍ରେ କି କ୍ୱାରେଣ୍ଟାଇନ୍ରେ ରହିଲେ, ତାହେଲେ ଆମର ଟ୍ରାନ୍ସମିସନ୍ଟା ବହୁତ ସିଗ୍ନିଫିକାଣ୍ଟଲି କମିଯିବ।
ସେପଟେ ମେ ମାସ ରାଜ୍ୟ ପାଇଁ ଘାତକ ହେବାରେ ଲାଗିଛି। ଚଳିତ ମାସର ପ୍ରଥମ 5 ଦିନରେ ଗଲାଣି 61 ଜୀବନ। ଦ୍ୱିତୀୟ ଲହରରେ ଆଜି ସର୍ବାଧିକ 16 ଜଣଙ୍କର ଜୀବନ ଯାଇଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।